ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁରେ ଦେଖିବେ, ରୁହି ଘର ଲୋକଙ୍କଠୁ ଅପମାନ ପାଇ ଆଉ ତା'ର ସବୁ ପ୍ଲାନ୍ ଫେଲ୍ ମାରିଲା ପରେ ସେ ଅନୁଜଙ୍କ ରୁମ୍କୁ ଆସିଯାଏ ଏବଂ ଅନୁଜ ଅଙ୍କଲ ତାକୁ ଦେଖି ଇଶାରା ଦିଅନ୍ତି କି ମୁଁ ତୋତେ ମାରିଦେବି ଏବଂ ତୁ ମୋରି ହାତରେ ହିଁ ମରିବୁ। ରୁହି ଥାଇକି ବୁଢ଼ା ଏତେ କହି ଅନୁଜଙ୍କ ହାତକୁ ଫୋପାଡ଼ି ଦିଏ ଏବଂ ବୁଢ଼ା, ମୁଁ ତୋ କଥା ବୁଝୁଛି, ତାକୁ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଇଦିଏ ଏବଂ ସିଏ କହନ୍ତି କି, କହିଲୁ ମୋତେ ମାରିବୁ? ତୋ ସାହସ କେମିତି ହେଲା ବେ ମୋତେ ମାରିବାକୁ? ଅନୁଜ ଖାଲି ଅନେଇଥାନ୍ତି ଏବଂ ରୁହି ଖାଆନ୍ତି କି ମୋତେ ମାରିବା ତୋ ଦିମାଗରେ କେବେ ଆଣିବାକୁ ଚେଷ୍ଟା କରିବୁନି। ନିଜେ ତ ଅପଙ୍ଗ ହେଇକି ଅକର୍ମ ହେଇକି ପଡ଼ିଛୁ, ତୁ ପୁଣି ସେଥିରେ ମୋତେ ମାରିବାକୁ କହୁଛୁ? ମନେ ରଖ। ସାହସ କେମିତି ହେଲା ବେ, ତୁ ମୋତେ ମାରିବାକୁ ତୋ ପାଟିରେ ଧରୁଛୁ? ତୋ ଦିମାଗ ଖାଇଯିବି ମୁଁ। ଆଉ ଦେଖ, ତୋ ଝିଅକୁ ତୋରି ଆଖି ସାମ୍ନାରେ ହିଁ ମାରିବି ଆଉ ତୁ ଦେଖୁଥିବୁ, ଛଟପଟ ହେଉଥିବୁ, ହେଲେ କିଛି କରିପାରିବୁନୁ। ଖାଲି ବଡ଼ ବଡ଼ ଆଖି କାଢ଼ିକି ହିଁ ଅନେଇଥିବୁ। ଭଲ ଭାବରେ ମନେ ରଖ ବୁଢ଼ା, ସେ ଚିକିର ଶେଷ ସମୟ ଆସିଗଲା। ସେ ମୋରି ହାତରେ ମରିବ। ଆଉ ସେ ବହୁତ ବହୁତ ଖେଳି ସାରିଲାଣି, ତାର ଯୋଗୁଁ ସେ ବୁଢ଼ୀର ମୁଣ୍ଡ ବି ଅପସେଟ୍ ହେଇଗଲାଣି, ଦେଖ। ଏତେ କହି ରୁହି ବହୁତ ରାଗିଯାଏ। ଆଉ ଠିକ୍ ସେତିକି ବେଳେ ମାଧବୀ ଆସି ପହଞ୍ଚାନ୍ତି। ସେତିକିବେଳେ ମାଧବୀ ଆସି କହନ୍ତି କି, ଝିଟିପିଟି, ତୋର ନା କଥା ବଡ଼ ବଡ଼, ହେଲେ କେଉଁ କୂଳକୁ ନୁହଁ। ଆଲୋ, ଏତେ ବଡ଼ ଦିୱାଲି ଚାଲିଗଲା, ହେଲେ ତୋର କାମ ସବୁ ପାଣି ଫସଡ଼ ଫୁସ୍ ହେଇଗଲା। ମାଧବୀଙ୍କ ପରିହାସ ଶୁଣି ରୁହି ବହୁତ ରାଗିଯାଇ ମାଧବୀଙ୍କ ତଣ୍ଟିକି ଧରି କହନ୍ତି କି କହିକି, ଚୁପ୍, ଏକଦମ ଚୁପ୍। ଇଏ ଦିୱାଲି ସେତେବେଳେ ସରିବ ଯେତେବେଳେ ଚିକିର ସତ ସାମ୍ନାକୁ ଆସିବ, ଆଉ ଏ ରାତି ସେତେବେଳେ ସରିବ ଯେତେବେଳେ ଚିକି ଏ ଘରୁ ବାହାରିବ। ରୁହି ମାଧବୀକି ରାଗରେ ଫୋପାଡ଼ି ଦିଏ ଆଉ ମାଧବୀ କହନ୍ତି କି, ଆଲୋ ଝିଟିପିଟି, ତୋର କ'ଣ ମୁଣ୍ଡ ଫୁଣ୍ଡ କିଛି କାମ ଦେଉନି ନା କ'ଣ? ତୁ କ'ଣ ଭୋକ ବିକଳରେ ତାଟିଆ କାମୁଡ଼ୁଛୁ? ସେ ଚିକିର ତ କିଛି କରିପାରିଲୁନୁ, ଶେଷକୁ ମୋତେ ମାରିବାକୁ ଚେଷ୍ଟା କରୁଛୁ। ପୁଣି ମାଧବୀ କହନ୍ତି କି, ଦେଖ ଝିଟିପିଟି, ଆମେ ସ୍ୱାମୀ ସ୍ତ୍ରୀ ତୋର ସାଥ ଦେଉଛୁ ବୋଲି, ତୋ କଥାରେ ହଁରେ ହଁ ମିଶାଉଛୁ ବୋଲି ଆଜି ପର୍ଯ୍ୟନ୍ତ ତୁ ଏଠି ଅଛୁ, ନହେଲେ ଏ ଘର ଲୋକ ତୋତେ କେବେଠାରୁ ଗଳା ଧକ୍କା ଦେଇ ବାହାର କରିସାରନ୍ତେଣି। ରୁହି ସବୁ ଶୁଣୁଥାଏ ଏବଂ ମାଧବୀ ବହୁତ କାନ୍ଦୁଥାନ୍ତି। ଠିକ୍ ସେତିକିବେଳେ ରତନ ଫିଙ୍ଗର ପ୍ରିଣ୍ଟ ରିପୋର୍ଟ ନେଇ ଆସିଛନ୍ତି। ସୋ ଫ୍ରେଣ୍ଡସ୍, ଚିକିର କ'ଣ ସତ ସାମ୍ନାକୁ ପଳେଇ ଆସିବ?